मैं हैदराबाद से आया हूँ तिरुपति बालाजी से दर्शन करने। जगन्नाथ जैसा कोई भी भगवान नहीं है। मैं 4 दिन से इधर ही हूँ। मैं जाने वाला था, ट्रेन भी छूट गया। कोई कोई भक्तों को मिला देते, किसी का साथ रहने के लिए भी उन्हें जुगाड़ कर देते। ऐसा है भाव विभव, ऐसा क्या बोला मैं तिरुपति।
ट्रेन छूट गया आपका?
हाँ, ट्रेन।
तो आप कैसे आए पुरी?
अब पुरी मैंने वो दूसरा भक्त के साथ आया। मैं हर साल को आता
टाइम पे आया, यहाँ छेड़ने के टाइम पे उतर गया, ट्रेन नहीं मिला।
उतर गया।
हमको साथ मिले, हम छह जना है।
ये लोग बोले
इन्हें सब 3 दिन से हमारा ये दिखाता रहा।
मतलब ये आपको जगन्नाथ जी ने जुटाए?
जगन्नाथ जी मैं ये लोग को, भक्त लोग को दर्शन करा रहा हूँ पूरा भगवान कैसा है, क्या है।
हाँ, ये बात सही है।
मेरे को जगन्नाथ स्वामी को बहुत अच्छा है, बहुत लगता है।
क्यों जगन्नाथ जी इतना अच्छा लगते हैं आपको?
उन्हें जगन्नाथ जैसा भगवान कोई भी नहीं। हम वेंकटेश्वर का पूजा करते हैं, तिरुपति बालाजी का। इन्हें जो जगन्नाथ में है वो किधर भी भगवान में नहीं है।
କଣ କହୁଛନ୍ତି ଭାଇ? କୋଉଠୁ ଆସୁଛନ୍ତି?
मध्य प्रदेश।
मध्य प्रदेश से?
जी।
दर्शन हुआ?
जी, हुआ।
हाँ? क्या है इसमें, क्या है?
बहुत सुंदर। प्रसाद, जगन्नाथ जी का महाप्रसाद।
जगन्नाथ जी का प्रसाद लेके जा रहे हो, वहाँ पे लोगों को बांटेंगे?
जी।
हाँ?
जी।
जगन्नाथ जी के बारे में कोई श्लोक, कोई मंत्र कुछ मालूम है आपको?
नीलाचलाय नित्याय परमानंदे बलभद्र सहिताय सुभद्रा सहिताय जगन्नाथाय मंगलम।
ଆଜ୍ଞା, ଆପଣ ଶୁଣୁଛନ୍ତି, ଯିଏ ବି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କ'ଣ ମାଗିବେ, କ'ଣ ଅଭିଯୋଗ କରିବେ ପର କଥା, କିନ୍ତୁ ଜଗନ୍ନାଥଙ୍କ ଆଖିରେ ଆଖି ମିଶିଗଲା ପରେ ଆଖିରୁ ଲୁହ କିନ୍ତୁ ବାହାରି ଆସୁଛି।
କିଛି ଆଉ ଦିଶୁନି। ଜଗନ୍ନାଥ ଦେଖିଲା ପରେ ଆଉ କିଛି ଦେଖାଯାଉନି। ମାନେ କାଳିଆ ପାଖରେ ଯେମିତି ଆମେ ନିଜକୁ ସମର୍ପଣ କରିଦେଇଛୁ, ଆଉ କିଛି ବି ଦେଖାଯାଉନି, ଆଉ ମନେ ପଡ଼ୁନି କ'ଣ ପାଇଁ ମାଗି ଆସିଥିଲି, କ'ଣ ମାଗିବି।
ମା, ସତ କଥା କହିବେ ଯେ ଅନ୍ୟ ଦେବାଦେବୀରେ ଟିକେ ଡର ଥାଏ, କିନ୍ତୁ ଜଗାକୁ କାହିଁ ଆମେ ଡରୁନେ କେବେ?
କିଛି ନା, ଜଗାକୁ ଆମେ ସବୁ ରୂପରେ ଆକ୍ସେପ୍ଟ କରିନଉ। ଜଗା ଆମର ସବୁ କିଛି। ତେଣୁ ଜଗା ପାଖରେ ଆଉ କୌଣସି ଭୟ, କୌଣସି କିଛି ବି ଭାବନା ନଥାଏ।
ଆଚ୍ଛା, ଜଗା ଆପଣ ଘରର କ'ଣ?
ଜଗାଙ୍କୁ ଦେଖିଦେଲେ ଛାତି କୁଣ୍ଢେ ମୋଟ ହେଇଯାଏ। ଯାହା ମାଗିଛି ଜଗା ମୋତେ ସବୁ କିଛି ଦେଇଛନ୍ତି। ଏମିତି ମୋ ଆଣ୍ଠୁ ଧରିଛି, ତଥାପି ମୁଁ ପଡ଼ି ଉଠିକି ଧାଇଁଛି ଜଗନ୍ନାଥଙ୍କୁ ଦେଖିବି ବୋଲି। ଜଗନ୍ନାଥଙ୍କୁ ଦେଖିଲି, ମୋ ଆତ୍ମା ପୁରା ଶାନ୍ତି ପଡ଼ିଗଲା।
ଶାନ୍ତି ହେଇଗଲା।
ମୁଁ ଜଗନ୍ନାଥଙ୍କୁ ଏତିକି ଡାକୁଛି, ପ୍ରଭୁ ସମସ୍ତଙ୍କୁ ସର୍ବକୁଶଳରେ ରଖନ୍ତୁ।
Okay, I am coming from West Bengal, Krishnanagar, Nadia. हाँ, वेस्ट बंगाल।
दर्शन किए?
हाँ, दर्शन किया।
की बोला?
বহুত ডিসিপ্লিন হওয়া, বহুত ডিসিপ্লিন, খুব সুন্দর শৃঙ্খলা, সুন্দরভাবে দর্শন করলাম, খুব ভালো লাগলো এবং মানুষজন খুব ভদ্র, সুশিক্ষিতই বলতে হবে একদম। খুব ভালো লেগেছে, আমার জীবন ধন্য হইলো।
ଆମେ ଯେମିତି କହିଲି ଯେ ଆମ ଘରେ ପୂଜା ପର୍ବାଣୀ ହଉ, ଆମ ଘରେ ଯେକୌଣସି ଶୁଭ କାମ ହେଲେ ଆମେ ଜଗାକୁ ଡାକୁ, କାହିଁକି?
କାହିଁକି ନା ଆମର ଜଗତରନାଥ ଜଗନ୍ନାଥ କେବଳ ଆମ ଘରର ମୁଖ୍ୟ ନୁହଁ, ଆମ ପରିବାରର ମୁଖ୍ୟ, ଆମ ଓଡ଼ିଶାର ମୁଖ୍ୟ, ଜଗତର ମୁଖ୍ୟ। ତେଣୁ ତାଙ୍କୁ ନ ଡାକି, ମୁଖ୍ୟକୁ ନ ଡାକି ଆମେ କିଛି କରିପାରିବାନି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କୁ ଡାକିବା ଏବଂ ଆମର ସବୁ ଶୁଭ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ଆରମ୍ଭ କରିବା। ଶୁଭରେ ଶୁଭରେ କଟିଯିବ।
କଟିଯିବ। ମା, କଣ କହୁଥିଲ ତମେ? ପଛରେ ଟିକେ ରହିଯାଇଥିଲ।
ମୁଁ ଟିକେ ନାମର ଲୋକ।
ନାମ କରୁଥିଲ, ଟିକେ ନାମ କରୁନ, ଟିକେ କାନ ଆମର ବି ପବିତ୍ର ହଉ।
ହଉ ପ୍ରଭୁ, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୋଉଠୁ ଆସିଛନ୍ତି କହିଲେ ଆଗେ?
ଆମର ବ୍ରହ୍ମପୁର ଗଞ୍ଜାମ।
ଗଞ୍ଜାମରୁ ଆଇଛନ୍ତି?
ଆଙ୍କୁଲି ଟାଉନ।
ଆଚ୍ଛା, ଜଗା ଦର୍ଶନ କଲେ?
ହଁ ମା, ଏଇଠି କଲି।
କଣ ମାଗିକି ଗଲେ ଗଲାବେଳେ?
କିଛି ମା, ମୁଁ ଖାଲି କହୁଛି ତା ଦାଣ୍ଡରେ ଟିକେ ମୁଁ ନାମ ଟିକେ ଗାଉଥିବି। 15 ବର୍ଷ, 30, 20 ବର୍ଷ ହେଲା ଗାଉଛି ଏଇ ଯାତ୍ରା।
ଏକା ଆଇଛନ୍ତି? ଏକା ଆଇଛନ୍ତି?
ହଁ, ଏକା ଆସିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି?
ଆସିଛୁ କେନ୍ଦ୍ରାପଡ଼ାରେ। ଆମର ଏଇଟା ସେବା ଦଉଛୁ ଜଗା ଚାକର ସଂଘ ନାଁରେ। ଏଠି ଅନ୍ନ ଛତ୍ର ଦିଆହଉଛି।
ଆପଣ ଯେତେବେଳେ ଜଗା କଥା ମୁଁ କହୁଥିଲି, ଆପଣଙ୍କ ଆଖି ଟିକେ ଛଳଛଳ ହେଇ ଆସୁଥିଲା।
ଜଗା ତ ଆମ ପ୍ରାଣ, ଆମ ଜୀବନ, ଆମ ଧନ ସେ।
ଆଜି ମାନେ ରାଜଉଆସରେ ରହିବା ପ୍ରଭୁ ଆଜି ଦାଣ୍ଡରେ ଛିଡା ହେଇଛନ୍ତି ଭକ୍ତଙ୍କ ପାଇଁ।
ସବୁ ଭକ୍ତ ହିଁ ତାଙ୍କ ପ୍ରାଣ, ଭକ୍ତ ତାଙ୍କ ଜୀବନ।
ଆଚ୍ଛା, କୋଉଠି ଘର?
ଘର ବାଙ୍କିମୁହାଣ।
ଆଚ୍ଛା, ପ୍ରତିବର୍ଷ ଆସ?
ହଁ, ଆର ବର୍ଷ ଆସିଥିଲି।
ଆସିଥିଲ, ଏ ବର୍ଷ ବି ଆଇଛ?
ହଁ।
ଜୀବନ ଥିବା ଯାଏଁ ଜଗାକୁ ପାଖକୁ ଆସୁଥିବି ନା?
ଜୀବନ ଯିବା ଯେ ଜଗାକୁ ଆସିଥିବି।
ମାଉସୀ, ସମସ୍ତେ ଜଗାକୁ କୁହନ୍ତି ଅନୁଭବ କରିଛୁ, ଜଗାକୁ ଆମେ ଫିଲ୍ କରୁଛୁ।
ସେଇ
ତମେ କେବେ ଅନୁଭବ କରିଛ?
ହଁ, ମୁଁ ସବୁବେଳେ ଅନୁଭବ କରେ। ପ୍ରଭୁ କେତେ ଇଏ ବିପଦରୁ ରଖିଛନ୍ତି। ସବୁବେଳେ ମୁଁ ସବୁବେଳେ ଆସି ନପାରେ ନା, ମୁଁ ଅନୁଭବ କରେ ସବୁବେଳେ।